ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ବ୍ୟାକରଣ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 20ଟି ପ୍ରଶ୍ନ, ଯାହାକି ତୁମମାନଙ୍କ ଆଗାମୀ OTET, JTC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏହି ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ବିଶେଷ୍ୟ, ବିଶେଷଣ, କୃଦନ୍ତ, ତଦ୍ଧିତ, ସମାସ, ଶୁଦ୍ଧି, ରୂଢ଼ି, ସନ୍ଧି, ଏଇସବୁ ଚାପ୍ଟରରୁ ଆମେ ଟୋଟାଲ୍ 20ଟି ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କୁ ଆଗାମୀ ପରୀକ୍ଷାରେ ନିହାତି ଭାବରେ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର ମଧ୍ୟ କରିନେବ। ତୁମେମାନେ ଭିଡ଼ିଓଟି ଶେଷରେ 20ରୁ କେତେ ମାର୍କ ରଖିଲ, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ଦେଖରେ, ଆଜିର ପ୍ରଥମ ପ୍ରଶ୍ନ ଦେଇଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ ଜାତିବାଚକ ବିଶେଷ୍ୟ ଚିହ୍ନାଅ। ହେଲା, କରେ ଦେଇଛି ତୁମର ଦେଖରେ ମାଟି, ଖରେ ଦେଇଛି ସୁନା, ଗରେ ଦେଇଛି କଣ୍ଢେଇ, ଘରେ ଦେଇଛି ତୁମର ରୂପା। ହେଲା, ନିମ୍ନଲିଖିତମାନଙ୍କ ମଧ୍ୟରୁ ଜାତିବାଚକ ବିଶେଷ୍ୟଟି ଚିହ୍ନାଅ। ଦେଖରେ, ତୁମର ଜାତିବାଚକ ବିଶେଷ୍ୟ କିଏ ରହିଲା ତୁମର ଏଠି? ଦେଖରେ, 1 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଗ, କଣ୍ଢେଇ। କାହିଁକିନା ଦେଖ, ତୁମର କଣ୍ଢେଇଟା ହେଉଛି ଗୋଟେ ଜାତିବାଚକ। ହେଲା, ମାଟି, ସୁନା, ରୂପା ଏସବୁ କ'ଣ କିରେ? ଏସବୁ ତୁମର ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ। ବୁଝିପାରିଲ ନା ବୁଝିପାରିଲନି? ଦେଖରେ, ଆମେ ଯଦି ବସ୍ତୁବାଚକ ବିଶେଷ୍ୟ କ'ଣ, ଧର କାଠ, କାଠରେ ତିଆରି ହେଲା, କାଠଟା ହେଲା ଗୋଟେ ବସ୍ତୁବାଚକ। ଯଦି ଟେବୁଲ, ଟେବୁଲଟା କ'ଣ ହେବ? ଗୋଟେ ଜାତିବାଚକ। ଯଦି ଟେବୁଲଟା ଆମେ ଭାଙ୍ଗିଦେବା, ସେଟା ଖଣ୍ଡେ ଯଦି ଭାଙ୍ଗିଯିବ, ସେଟା ଆଉ ଟେବୁଲ ହେଇକି ରହିବ କି? କିନ୍ତୁ କାଠକୁ ଆମେ ଯେତେ ଭାଙ୍ଗିଲେ ମଧ୍ୟ ଶେଷରେ ସେ କାଠ ହେଇକି ରହିବ। ତାହେଲେ ତୁମର ହେଉଛି 1 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଗ। 2 ନମ୍ବରରେ ପଚାରିଛି ଦେଖରେ, ସପରିବାର କେଉଁ ସମାସ ଅଟେ? ସପରିବାର କେଉଁ ସମାସ ଅଟେ? ଅପସନ୍ କରେ ଦେଲା ଦେଖରେ ସହାର୍ଥ ବହୁବ୍ରୀହି, ଖରେ ଦେଲା ଦେଖରେ ଅବ୍ୟୟୀଭାବ, ଗରେ ଦେଲା ଦେଖରେ ମଧ୍ୟପଦଲୋପୀ କର୍ମଧାରୟ, ଘରେ ଦେଲା ତୁମର ନିତ୍ୟ ସମାସ। ସପରିବାରଟା ତୁମର କେଉଁ ସମାସ? 2 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେବ ଅପସନ୍ ନମ୍ବର କ। ହେଲା, ପରିବାର ସହିତ ଅଛନ୍ତି ଯେ ହେଲା ସପରିବାର, ତାହେଲେ ସହାର୍ଥେ ବହୁବ୍ରୀହି। ହେଲା, ଅପସନ୍ ନମ୍ବର କ। ଯେଉଁମାନେ କି ଅପସନ୍ ନମ୍ବର କ ମାରିଛ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିବେ। 3 ନମ୍ବରରେ ପଚାରିଛି ଦେଖରେ, କେଉଁଟି କୃଦନ୍ତ ପଦ ଅଟେ? ମାନସିକ ନା ଶାରୀରିକ ନା ହରଣ ନା ବାର୍ଷିକ? ଏଇ ଚାରିଟାରୁ କେଉଁଟା ତୁମର କୃଦନ୍ତ ପଦ ଅଟେ ବୋଲି ଚିହ୍ନାଅ। କେଉଁଟା କିରି ପିଲାମାନେ? ଦେଖରେ, 3 ନମ୍ବର ତୁମର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଗ। କାହିଁକିନା ଦେଖ, ଏଇଟା ତ ହେଉଛି ତୁମର ହୃଯୁକ୍ତ ଅନ୍ନ ହରଣ। ହେଲା, ହୃ ଧାତୁରୁ ତୁମର ଗଠିତ। ଧାତୁ ସହିତ ପ୍ରତ୍ୟୟ ରହିଲେ ଆମର କ'ଣ ହେବ ରେ? କୃଦନ୍ତ ହେବ, ନୁହେଁ କିରେ? ଧାତୁ ସହିତ ପ୍ରତ୍ୟୟ ରହିଲେ କ'ଣ ହେବ କିରେ? କୃଦନ୍ତ ହେବ। ଏବଂ ତୁମର ଦେଖ, ଏଇଟା ମାନସିକ, ଶାରୀରିକ, ବାର୍ଷିକ। ଏଇଟା ଦେଖ, ଶରୀର ଯୁକ୍ତ ଇକ, ଏଇଟା ହେଉଛି ମାନସ ଯୁକ୍ତ ଏକ ମାନସିକ ହେଲା, ବର୍ଷ ଯୁକ୍ତ ଏକ ବାର୍ଷିକ। ଏଇ ତିନିଟା ତୁମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି, ନୁହେଁ କିରେ? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ କିରେ ତୁମର? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତୁମର ହେବ ତଦ୍ଧିତ ହେବ ଏବଂ ତୁମର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତୁମର କ'ଣ ହେବ କିରେ? କୃଦନ୍ତ ହେବ। ତ 3 ନମ୍ବର ଯେଉଁମାନେ କି ଅପସନ୍ ନମ୍ବର ଗ ମାରିଛ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। ଏବେ ଆସ ଦେଖିବାରେ 4 ନମ୍ବର ପ୍ରଶ୍ନ। ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯିବ? ହେଲା, କୃଦନ୍ତ ନା ସମାସ ନା ବିଭକ୍ତି ନା ତଦ୍ଧିତ? 4 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେବ ଅପସନ୍ ନମ୍ବର କ, କୃଦନ୍ତ। ଆମେ ଜଷ୍ଟ ଡିସ୍କସନ୍ କରିକି ଆଇଲେ ନାରେ, ଧାତୁ ପରେ ଯେଉଁ ସବୁ ପ୍ରତ୍ୟୟ ଥିବ ଆମର କ'ଣ ହେବ କି? କୃଦନ୍ତ ହେବ। ଡିସ୍କସନ୍ କରିକି ଆସିଲେ। ଏବେ ଆସ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବରରେ ପଚାରିଛି ଦେଖରେ, ପାଣିଚିଆ। ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ଅପସନ୍ କରେ ଦେଲା ସାଦୃଶ୍ୟ, ଖରେ ଦେଲା ଅଛି, ଗରେ ହେଲା ଆଦର, ଘରେ ହେଲା ଅଧିକାର। ପାଣିଚିଆଟା କେଉଁ ଅର୍ଥରେ ତୁମର ତଦ୍ଧିତ ପଦ ହୋଇଛି? 5 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେବ ଅପସନ୍ ନମ୍ବର କ, ସାଦୃଶ୍ୟ ଅର୍ଥରେ, ନୁହେଁ କି? ପାଣିଚିଆଟା ତୁମର କ'ଣ ସାଦୃଶ୍ୟ ଅର୍ଥରେ ହେଉଛି। ଏବେ ଆସ ଦେଖିବା 6 ନମ୍ବର, ନାଟୁଆ। ନାଟୁଆଟା ତୁମର କେଉଁ ଅର୍ଥରେ ତଦ୍ଧିତ ପଦ ଚିହ୍ନାଅ। ନାଟୁଆଟା ତୁମର କେଉଁ ଅର୍ଥରେ? ଅଭ୍ୟାସ ଅର୍ଥରେ ନା ସଦୃଶ୍ୟ ଅର୍ଥରେ ନା ବୃତ୍ତି ଅର୍ଥରେ ନା ପୂରଣ ଅର୍ଥରେ? କ'ଣ ହେବ କି ପିଲାମାନେ? ନାଟୁଆଟା ଆମର କ'ଣ କିରେ? ବୃତ୍ତି ଅର୍ଥରେ। ଯେ ବୃତ୍ତି କରେ ସିଏ କ'ଣ? ଯେ ଯିଏ ନାଟ କରେ ସେ ନାଟୁଆ, ତାର ଗୋଟେ ବୃତ୍ତି, ନୁହେଁ କିରେ? ଏଇଟା ହେଉଛି ତୁମର ଅପସନ୍ ନମ୍ବର ଗ ହେଉଛି ତୁମର ରାଇଟ୍ ଆନ୍ସର୍। 7 ନମ୍ବରରେ ପଚାରିଲା ଦେଖରେ, ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି, ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। ବାକ୍ୟଟିର ରୂପାନ୍ତରିତ ଦୃଷ୍ଟିରୁ କେଉଁ ବାକ୍ୟ ସ୍ଥିର କର। ଅପସନ୍ କରେ ଦେଲା ସରଳ, ଖରେ ଦେଲା ଜଟିଳ, ଗରେ ଦେଲା ଯୌଗିକ, ଘରେ ଦେଲା ମିଶ୍ର। ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି, ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। ଏଇ ଯେଉଁ ବାକ୍ୟଟିର କେଉଁ ମାନେ କେଉଁ ପ୍ରକାର ବାକ୍ୟ?
ସରଳ, ଜଟିଳ, ଯୌଗିକ ନା ମିଶ୍ର? 7 ନମ୍ବର ପିଲାମାନେ ସମସ୍ତେ ସଠିକ ଉତ୍ତର ମାରି ନେଇଥିବ। ଯେଉଁମାନେ କି ଅପସନ୍ ନମ୍ବର ଗ ମାରିଛ ଯୌଗିକକୁ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। ଦେଖରେ, ଓ, ଏବଂ, ତେଣୁ, କିନ୍ତୁ ଏଇସବୁ ଜିନିଷ ଯେଉଁଠି ଆମର ଲାଗିଥିବ, ସେଟା ଆମେ କମା ବି ଥିବ, ସେଠି ଆମେ କ'ଣ କରିପାରିବା? ଯୌଗିକ ଶବ୍ଦ କହିପାରିବା। ଆଉ ସରଳ ବାକ୍ୟ କାହାର? ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ନୁହେଁ କି? ଜଟିଳ ବାକ୍ୟରେ ତୁମର ଏକରୁ ଏକାଧିକ ଥିବ ବା ଯେଉଁଠୁ ଷ୍ଟାର୍ଟ ହେଇଥିବ, ନୁହେଁ କି? ଯେଉଁ ଯେପରି ଥିଲା, ଏଟା ତୁମର ଜଟିଳ ମାରିକି ପଳେଇବ। 8 ନମ୍ବର ଦେଇଛି ଦେଖରେ, ମୋତେ ଯିବାକୁ ଦିଅନ୍ତୁ, ବାକ୍ୟଟିର ରୂପ ନିର୍ଣ୍ଣୟ କର। ମୋତେ ଯିବାକୁ ଦିଅନ୍ତୁ, ଏଇଟା କେଉଁ ପ୍ରକାର ବାକ୍ୟ ହେବ? ବିସ୍ମୟ ନା ପ୍ରଶ୍ନ ନା ଆଦେଶ ସୂଚକ ନା ବିବୃତ୍ତି ସୂଚକ? ମୋତେ ଯିବାକୁ ଦିଅନ୍ତୁ, କ'ଣ କିରେ ଏଇଟା ହେବ ତୁମର ଗୋଟେ? 8 ନମ୍ବର ସଠିକ ଉତ୍ତର କ'ଣ ପିଲାମାନେ? କ'ଣ ହେବ? ଆଦେଶ ସୂଚକ ହେବ। କାହିଁକି ନା ମୋତେ ଯିବାକୁ ଦିଅନ୍ତୁ, ମୋତେ ଆଦେଶ ଦିଅନ୍ତୁ ବା ମୋତେ ଅନୁମତି ଦେଲେ ମୁଁ ଯିବି ନା ନାହିଁ? ଅପସନ୍ ନମ୍ବର ଗ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆସ ଦେଖିବା 9 ନମ୍ବର ପ୍ରଶ୍ନ। ଭାରତ ପୁଣି କ୍ରିକେଟରେ ହାରିଗଲା, ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନ ଲାଗିବ ସୂଚାଅ। ଭାରତ ପୁଣି କ୍ରିକେଟରେ ହାରିଗଲା, ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନ ରହିବ? ପ୍ରଶ୍ନସୂଚକ ନା ବିସ୍ମୟ ସୂଚକ ନା ପୂର୍ଣ୍ଣଚ୍ଛେଦ ନା ପ୍ରଥମ ଛେଦ ବା କମା, କେଉଁଟା ରହିବ କି? ଭାରତ ପୁଣି କ୍ରିକେଟ ହାରିଗଲା, ଅପସନ୍ ନମ୍ବର ସମସ୍ତେ ବାଛି ନେଇଥିବ। ଯେଉଁମାନେ କି ଖ ମାରିଛ ବିସ୍ମୟ ସୂଚକ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। କାହିଁକିନା ତାକୁ ଭାରତ ପୁଣି କ୍ରିକେଟ ହାରିଗଲା, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ନା? ଭାବୁଥିଲେ ଜିତିବ, କିନ୍ତୁ ହାରିଯାଇଛି, ତାହେଲେ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ତାହେଲେ ଆଶ୍ଚର୍ଯ୍ୟ ପ୍ରକାଶ ପାଇଲେ ଆମେ କ'ଣ ୟୁଜ୍ କରିବା? ମାନେ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରିବା। ତାହେଲେ ଅପସନ୍ ନମ୍ବର ଖ ହେଉଛି ତୁମ ରାଇଟ୍ ଆନ୍ସର୍। 10 ନମ୍ବରରେ ପଚାରିଛି ଦେଖରେ, ଗରଳ ଶବ୍ଦର ବିପରୀତ ଶବ୍ଦ କ'ଣ ଅଟେ? ବିଷ ନା ଅମୃତ ନା ନମ୍ର ନା ଆଗତ? ଗରଳର ବିପରୀତ କ'ଣ କିରେ? 10 ନମ୍ବର ପିଲାମାନେ, ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଖ, ଅମୃତ। ଯେଉଁମାନେ ଗରଳ ମାନେ ହେଲା ବିଷ, ନୁହେଁ କିରେ? ବିଷର ବିପରୀତ କ'ଣ ହେଲା? ଅମୃତ। ତାହେଲେ ଅପସନ୍ ନମ୍ବର ଖ ହେଉଛି ତୁମ ରାଇଟ୍ ଆନ୍ସର୍। ଯେଉଁମାନେ କି ଅପସନ୍ ନମ୍ବର ଖ ମାରିଛ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। ଏବେ ଆସ ଦେଖିବା 11 ନମ୍ବର ପ୍ରଶ୍ନ। ନମ୍ବରରେ ପଚାରିଛି ଦେଖରେ, ହରଡ଼ ଘଣାରେ ପଡ଼ିବା, ଉକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ ଦର୍ଶାଅ। ହରଡ଼ ଘଣାରେ ପଡ଼ିବା, ତାର ଅର୍ଥ କ'ଣ କିରେ? ବିପଦରେ ପଡ଼ିବା ନା ମାରପିଟ ହେବା ନା ମୃତ୍ୟୁବରଣ କରିବା ନା ସମ୍ପର୍କ ରକ୍ଷା କରିବା? 11 ନମ୍ବର ପିଲାମାନେ, ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର କ, ବିପଦରେ ପଡ଼ିବା। ବୁଝିପାରୁଥିବ, ହରଡ଼ ଘଣାରେ ପଡ଼ିବା ମାନେ କ'ଣ କିରେ? ଜଣେ ବିପଦରେ ପଡ଼ିଲା। ଏବେ ଆସ ଦେଖିବା 12 ନମ୍ବର ପ୍ରଶ୍ନ। ହାତ ଦେବା, ରେଖାଙ୍କିତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ହାତ ଦେବା ମାନେ କ'ଣ କିରେ? ଚୋରି କରିବା ନା ଆରମ୍ଭ କରିବା ନା ନିରୁପାୟ ହେବା ନା ଭୁଲ କରିବା? ହାତ ଦେବା ମାନେ କ'ଣ କିରେ? କୌଣସି କାମରେ ଆମେ ହାତ ଦେବା ମାନେ କ'ଣ କରିବା? ଦେଖରେ, ଯେଉଁମାନେ କି ଅପସନ୍ ନମ୍ବର ଖ ମାରିଛ ଆରମ୍ଭ କରିବାକୁ, ସେମାନେ ଠିକ୍ ଅଛି। କୌଣସି କାମରେ ଆମେ ହାତ ଦେବା ମାନେ କ'ଣ? ଗୋଟେ କାମଟା ଆରମ୍ଭ କରିବା, ନୁହେଁ କି? ଅପସନ୍ ନମ୍ବର ଖ ହେଉଛି ତୁମ ରାଇଟ୍ ଆନ୍ସର୍। 13 ନମ୍ବରରେ ପଚାରିଛି ଦେଖରେ, ଯାହାର ଇଚ୍ଛା ନାହିଁ ସେ ଡେସ୍, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାର ଇଚ୍ଛା ନାହିଁ କ'ଣ ହେବ? ଅନିଚ୍ଛୁକ ହେବ ନା ଇଚ୍ଛା ଶୂନ୍ୟ ହେବ ନା ଇଚ୍ଛୁକ ହେବ ନା ଅତିଚ୍ଛୁକ ହେବ? ଯାହାର ଇଚ୍ଛା ନାହିଁ ସେ କ'ଣ କିରେ? ଅନିଚ୍ଛୁକ ନାରେ। ଅପସନ୍ ନମ୍ବର କ ହେଉଛି ତୁମ ରାଇଟ୍ ଆନ୍ସର୍। ଯେଉଁମାନେ କି ଅପସନ୍ କ ମାରିଛ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। 14 ନମ୍ବରରେ ପଚାରିଲା ଦେଖରେ, ଚଳନ୍ତା ଗାଡ଼ିରେ ଚଢ଼ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଚଳନ୍ତା ଗାଡ଼ିରେ ଚଢ଼ ନାହିଁ, ଏ ଯେଉଁ ଚଳନ୍ତାଟା ତୁମର କି ପ୍ରକାର ବିଶେଷଣ? କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ? ଚଳନ୍ତା ଗାଡ଼ିରେ ଚଢ଼ ନାହିଁ, ଏଟା କେଉଁ ପ୍ରକାର ବିଶେଷଣ ହେବ କିରେ? ଦେଖରେ, ଯେଉଁମାନେ କି ଅପସନ୍ ନମ୍ବର ଖ ମାରିଛ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। ଦେଖରେ, କ୍ରିୟାଜ ବିଶେଷଣ ଆମେ କ'ଣ ନା କ୍ରିୟାରୁ ଜାତ ବା ଗଠିତ ବିଶେଷ୍ୟ ପଦକୁ ଆମେ ଯେଉଁଟା ବିଶେଷିତ କରୁଥିବ, ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ କହିବା। ଏଠି ଯେଉଁ ଚଳନ୍ତା ଦେଇଛି, ଚଳନ୍ତା ଆମେ କ'ଣ ହେବ କିରେ? ଚଳଯୁକ୍ତ ଅନ୍ତା ନା ନାହିଁ? ଚଳଯୁକ୍ତ ଅନ୍ତା କ'ଣ ହେଲା? ଚଳନ୍ତା, ନୁହେଁ କିରେ? ଏଇଟା ହେଲା ତୁମର କ'ଣ କିରେ? କ୍ରିୟାଜ ବିଶେଷଣ। ଯେଉଁଠି ଚଳନ୍ତା, ଜଳନ୍ତା ହେଲା, ଏମିତି ଅନ୍ତା ଲାଗିଥିବ, ସେଇଟା ତୁମର ମାରିକି ପଳେଇବ। କେଉଁଟା କିରେ? କ୍ରିୟାଜ ବିଶେଷଣରେ ପଳେଇବ। ଏବେ ଆସ ଦେଖିବା 15 ନମ୍ବର ପ୍ରଶ୍ନ। ସେ ଜଣେ ଭାରି ଭଲ ଲୋକ, ରେଖାଙ୍କିତ ପଦଟିର ବିଶେଷଣ ସୂଚାଅ। ସେ ଜଣେ ଭାରି ଭଲ ଲୋକ, ତେଣୁ କହିଲେ 15 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ? ବିଶେଷଣର ବିଶେଷଣ ନା ତୁମର ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ ନା ସର୍ବନାମିକ ବିଶେଷଣ? ଦେଖ, ଏଇଟା ତୁମର 15 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେବ ଅପସନ୍ ନମ୍ବର କ, ବିଶେଷଣର ବିଶେଷଣ। କାହିଁକିନା ଦେଖ, ସେ ଜଣେ ଭାରି ଭଲ ଲୋକ, ଭାରି ବି ରହିଲା ଗୋଟେ ବିଶେଷଣ ପଦ, ନୁହେଁ କି? ଭାରି ରହିଲା କ'ଣ କି? ଗୋଟେ ବିଶେଷଣ ପଦ ରହିଲା ତୁମର, ଭଲ ବି ରହିଲା ଗୋଟେ ବିଶେଷଣ ପଦ। ତାହେଲେ ଏଇଟା ତୁମର କ'ଣ ହେବ? ବିଶେଷଣର ବିଶେଷଣ। ବିଧେୟ ବିଶେଷଣ କେତେବେଳେ ହୁଏ ନା ତୁମର ଯେତେବେଳେ ବିଶେଷ୍ୟ ପଦ ଆଗେ ଥିବ, ତାପରେ ବିଶେଷଣ ପଦ ଥିବ, ତାହେଲେ ସେଠି ତୁମର ହେବ କ'ଣ କିରେ? ବିଧେୟ ବିଶେଷଣ ହେବ। ବୁଝିପାରିଲ ନା ନାହିଁ? ବିଧେୟ ବିଶେଷଣ କେଉଁଠି ହେବ? ଏବେ ଆସ ଦେଖିବା 16 ନମ୍ବର ପ୍ରଶ୍ନ।
ସନ୍ନିବିଷ୍ଟ ପଦଟିର ସନ୍ଧି ସ୍ଥିର କର। ସନ୍ନିବିଷ୍ଟ ପଦର ସନ୍ଧି ସ୍ଥିର କର। କ'ଣ ହେବ? ସମଯୁକ୍ତ ନିବିଷ୍ଟ ନା ସମଯୁକ୍ତ ବିଷ୍ଟ ନା ସଯୁକ୍ତ ନିବିଷ୍ଟ ନା ଶନିଯୁକ୍ତ ବିଷ୍ଟ? ସନ୍ନିବିଷ୍ଟ ପଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ କିରେ? ସମଯୁକ୍ତ ନିବିଷ୍ଟ, ସନ୍ନିବିଷ୍ଟ। ତାହେଲେ ଅପସନ୍ ନମ୍ବର କ ହେଉଛି ତୁମ ରାଇଟ୍ ଆନ୍ସର୍। ଯେଉଁମାନେ କି ଅପସନ୍ କ ମାରିଛ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। ତାପରେ ଆସ ଦେଖିବାରେ 17 ନମ୍ବର ପ୍ରଶ୍ନ। ପିତୃ ଅନୁମତି। ପିତୃ ଅନୁମତି ପଦଟି କେଉଁ ସନ୍ଧି ନିର୍ଣ୍ଣୟ କର। ସ୍ୱର ସନ୍ଧି ନା ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହଁ? ପିତୃ ଅନୁମତି। ପିତୃ ଅନୁମତି ବା କ'ଣ ହେବ ତୁମର? ପିତୃଯୁକ୍ତ ଅନୁମତି। ରୁ ରହିଲା, ତୃ ରୁ ରହୁଛି, ରୁ ଏପଟ ରହିଲା ଅନୁମତି। ଦେଖରେ, ଏଠି ରହିଲା ଗୋଟେ ତୁମର କ'ଣ କିରେ? ସ୍ୱରବର୍ଣ୍ଣ। ଏପଟେ ରହିଲା ତୁମର ଧର ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ, ଦୁଇଟାଙ୍କ ତୁମର ରହୁଛି କ'ଣ? ସ୍ୱରବର୍ଣ୍ଣ। ତାହେଲେ ଏଇଟା ତୁମର କ'ଣ ହେବ କିରେ? ସ୍ୱର ସନ୍ଧି। ଯେଉଁମାନେ କି ଅପସନ୍ ନମ୍ବର କ ମାରିଛ ସ୍ୱର ସନ୍ଧି, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବେ। 18 ନମ୍ବରରେ ପଚାରିଛି ଦେଖରେ, ଶୁଦ୍ଧ ରୂପ ଲେଖ। 18 ନମ୍ବରରେ ପଚାରିଲା, 18 19ରେ ପଚାରିଛି ତୁମର ଶୁଦ୍ଧ ରୂପ ଲେଖ। ତାହେଲେ ଅନାସ୍ଥାର ଶୁଦ୍ଧ ରୂପ କେଉଁଟା ହେବ? ଅନାସ୍ଥାର ଶୁଦ୍ଧ ରୂପ କେଉଁଟା ହେବ? 18 ନମ୍ବର ସମସ୍ତେ ସଠିକ ଉତ୍ତର ବାଛି ନିଅ। ଦେଖରେ, ଯେଉଁମାନେ କି ଅପସନ୍ ନମ୍ବର ଖ ମାରିଛ, ଅନାସ୍ଥା ହେବ, ହେଲା, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। 19 ନମ୍ବର ପଚାରିଛି ତୁମର ଆଶିଷର ଶୁଦ୍ଧ ରୂପ କେଉଁଟା ହେବ? 19 ନମ୍ବର ସଠିକ ଉତ୍ତର କ'ଣ ହେବ? ସମସ୍ତେ ବାଛି ନିଅ। ଦେଖରେ, 19 ନମ୍ବର ଯେଉଁମାନେ କି ଅପସନ୍ ନମ୍ବର କ ମାରିଛ, ହେଲା, ଆ ତାଲବେଶର ହର୍ଷିକାର ମୁଦିନେଶ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। 20 ନମ୍ବରରେ ପଚାରିଲା, ତରୁ ତୃଣ କେଉଁ ସମାସ? ତରୁ ତୃଣ କେଉଁ ସମାସ? ଦ୍ୱିଗୁ ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ବହୁବ୍ରୀହି? ଦେଖରେ, ତରୁ ତୃଣ କେଉଁ ସମାସ କିରେ? ଯେଉଁମାନେ କି ଦେଖରେ ଅପସନ୍ ନମ୍ବର ଖ ମାରିଛୁ, ଦ୍ୱନ୍ଦ୍ୱ ସମାସକୁ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। କାହିଁକି ନା ଦେଖ, ତରୁ ତୃଣ, ତରୁ ଓ ତୃଣ କ'ଣ ହେଲା? ତରୁ ତୃଣ। ତାହେଲେ ତୁମର କ'ଣ ଓ ଲାଗିଲା ମାନେ କ'ଣ ହେଲା? ତୁମର ଦ୍ୱନ୍ଦ୍ୱ ସମାସ ହେଇଗଲା। ଅପସନ୍ ନମ୍ବର ଖ ହେଉଛି ତୁମ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଇଠି ସରିଯାଇଛି। ଯଦି ତୁମମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।